ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର, ଶୁଭ ପ୍ରଭାତ। ଏହି ପ୍ରତ୍ୟୁଷ ପ୍ରତିଜ୍ଞାରେ ଆପଣ ସମସ୍ତଙ୍କୁ ପୁଣି ଥରେ ଆମେ ସ୍ୱାଗତ ଜଣାଉଅଛୁ। ପ୍ରଭୁ ପ୍ରତ୍ୟେକ ଦିନ ଆମମାନଙ୍କ ସହିତ ସେ ରହି ଆସୁଅଛନ୍ତି। ତାଙ୍କର ଦୟା ଓ ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ଅପାର। ତାଙ୍କର ସେଇ ପ୍ରତିଜ୍ଞାର ବାକ୍ୟ ଶୁଣିବା ପାଇଁ, ଶିଖିବା ପାଇଁ, ପୁଣି ତହିଁ ଅନୁସାରେ ଚାଲିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ ଅନୁଗ୍ରହ କରୁଛନ୍ତି। ସେଇଥିପାଇଁ ମୁଁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଗୀତ ସଂହିତା ସିରିଜ 23ରେ ରହିଅଛୁ। ଆଜି 4 ପଦର ବି ଅଂଶ ଆମେ ଧ୍ୟାନ କରୁଥିବା। ସେଠି ଈଶ୍ୱରଙ୍କର ବାକ୍ୟ ଏ ପ୍ରକାର କହେ, "ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି।" ଗତକାଲି ଆମେ ଶିକ୍ଷା ପାଉଥିଲୁ, ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ। କାହିଁକି ମୁଁ ଭୟ କରିବି ନାହିଁ? କାରଣ ତୁମର ପାଞ୍ଚଣ, ତୁମର ବାଡ଼ି ମୋତେ ସବୁବେଳେ କ'ଣ କରନ୍ତି? ସାନ୍ତ୍ୱନା ଦିଅନ୍ତି। ଯାହା ଦାଉଦ ତାଙ୍କର ଅନୁଭୂତିରେ ଆପଣ ମେଷମାନଙ୍କୁ କି ପ୍ରକାର ଭାବରେ ପାଞ୍ଚଣ ଆଉ ବାଡ଼ି ଦ୍ୱାରା ତାଙ୍କୁ କ'ଣ କରୁଥିଲେ? ସାନ୍ତ୍ୱନା ଦଉଥିଲେ, କଢ଼େଇ ନେଉଥିଲେ। ସେଇ ବିଷୟ ସେ ନିଜେ କ'ଣ କରୁଛନ୍ତି? ସଦାପ୍ରଭୁଙ୍କୁ କହୁଛନ୍ତି। ଆମେ ଦେଖିପାରୁଛୁ ଏଇଠି ସଦାପ୍ରଭୁଙ୍କର ନାମ ଜିହୋବା ଏଲିଏଜର, ଜିହୋବା ଏଲିଏଜର, ଯାହାର ଅର୍ଥ ସଦାପ୍ରଭୁ ମୋର ଉପକାରୀ, ତାର ଅର୍ଥ ଦ ଲର୍ଡ ମାଇ ହେଲ୍ପର। ଏଇଠି ମୋଶା କ'ଣ କରୁଛନ୍ତି? ଆପଣା ଦୁଇ ପୁତ୍ରଙ୍କ ମଧ୍ୟରୁ ଗୋଟିଏ ପୁତ୍ରଙ୍କ ନାମ ଏଲିଏଜର ନାମ ଦେଉଅଛନ୍ତି। ଆସନ୍ତୁ ଆମେ ପାଠ କରୁଥିବା ଯାତ୍ରା ପୁସ୍ତକ ତାର 18 ପର୍ବର ତାର 4 ପଦ ଆମେ ଧ୍ୟାନ କରୁଥିବା। ଲେଖା ଅଛି, ପୁଣି ଅନ୍ୟର ନାମ ଏଲିଏଜର, ପରମେଶ୍ୱର ଉପକାରୀ, କାରଣ ସେ କହିଥିଲେ, ମୋ ପିତାଙ୍କ ପରମେଶ୍ୱର ମୋର ଉପକାରୀ ହୋଇ ଫାରୋଙ୍କର ଖଡ଼ଗରୁ ମୋତେ ଉଦ୍ଧାର କଲେ। ହାଲେଲୁୟା। ତ ଆମେ ଦେଖିପାରୁଛୁ, ଯେଉଁ ବାଡ଼ି ଦ୍ୱାରା କ'ଣ କରାଯାଏ କି ସୁରକ୍ଷା ଦିଆଯାଏ, ପୁଣି ଠିକ ପଥରେ ଅଣାଯାଇଥାଏ, ଡିସିପ୍ଲିନ କରାଯାଇଥାଏ। ତ ଏଇଠି ଦାଉଦ କ'ଣ କରୁଛନ୍ତି? ଆପଣ ମେଷମାନେ ଯେତେବେଳେ ଅବାଟରେ, ଅଧର୍ମ ପଥରେ ଯେତେବେଳେ ଏଣେ ତେଣେ ସେମାନେ ଯେତେବେଳେ ଯାଉଛନ୍ତି, ସେଇ ସମୟରେ ସେ କ'ଣ କରୁଛନ୍ତି? ବାଡ଼ି ବ୍ୟବହାର କରି ସେମାନଙ୍କୁ ଠିକ ପଥରେ ଆଣିବା ପାଇଁ ସେ ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି। ତତ୍ ସଙ୍ଗେ ସଙ୍ଗେ ସୁରକ୍ଷା ଦେଉଛନ୍ତି। ଯେତେବେଳେ ସିଂହ କିମ୍ବା ଭାଲୁ କିମ୍ବା କୌଣସି ହିଂସ୍ରକ ବିଷୟ ଯେତେବେଳେ ଆସୁଛି, ତାଙ୍କୁ ସେଇ ବାଡ଼ି ଦ୍ୱାରା ସେ କ'ଣ କରୁଛି? ସୁରକ୍ଷା ମଧ୍ୟ ଦେଉଅଛନ୍ତି। ତ ଆମେ ଏଇଠି ଦେଖିପାରୁଛୁ କି ଇଟ୍ ଲିଡ୍ ଅସ୍। ଏଇଟା କେବଳ ଯେ ସୁରକ୍ଷା ଦେବ ତାହା ନୁହେଁ, ଏଇଟା କେବଳ କରେକ୍ସନ କରିବ ତାହା ନୁହେଁ, କିନ୍ତୁ ଏଇଟା କ'ଣ କରିବ? ପରିଚାଳନା କରିବ। ଆମେ ଦେଖିପାରୁଛୁ କି ପ୍ରକାର ଭାବରେ ମୋଶାଙ୍କର ସେଇ ଯଷ୍ଟି କ'ଣ କରିଥିଲା, ଇସ୍ରାଏଲ ଲୋକମାନଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାରେ ପ୍ରଭୁ ସେଇ ଯଷ୍ଟିକୁ ବ୍ୟବହାର କରାଇଥିଲେ। ଆଉ ସେଇଠି ମୋଶା କ'ଣ କରୁଛନ୍ତି? ସେ ଯଷ୍ଟି ଦ୍ୱାରା ସୁପ ସାଗରକୁ କ'ଣ କରୁଛନ୍ତି? ଦୁଇ ଭାଗ କରିପାରୁଛନ୍ତି। ମୋଶା କ'ଣ କରୁଛନ୍ତି? ସେଇ ଯଷ୍ଟି ଦ୍ୱାରା ସେ 10ଟି ଆଶ୍ଚର୍ଯ୍ୟ କାର୍ଯ୍ୟ ମିଶର ଦେଶରେ କରିପାରୁଛନ୍ତି। କେବଳ ସଦାପ୍ରଭୁଙ୍କ ଦ୍ୱାରା ସେ ଯଷ୍ଟିକୁ ବ୍ୟବହାର କରିବା ଦ୍ୱାରା ସେ କ'ଣ କରୁଛନ୍ତି? ଆଉ ସେଇ ପ୍ରକାର କାର୍ଯ୍ୟ କରି ଅନେକ ପ୍ରାନ୍ତର ମଧ୍ୟରେ ମଧ୍ୟ, କିଣାନ ଦେଶରେ ପହଞ୍ଚିବା ପର୍ଯ୍ୟନ୍ତ, ଜର୍ଦ୍ଦନର ଏପାରି ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ସେ ଯଷ୍ଟିକୁ ବ୍ୟବହାର କଲେ, ସେଇ ପର୍ଯ୍ୟନ୍ତ ସେଇଠି ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉଥିଲା। ଇସ୍ରାଏଲ ଲୋକମାନଙ୍କୁ ସାନ୍ତ୍ୱନା ଦଉଥିଲା, ଇସ୍ରାଏଲ ଲୋକମାନଙ୍କୁ ସୁରକ୍ଷା ଦଉଥିଲା, ଇସ୍ରାଏଲ ଲୋକମାନଙ୍କ ପ୍ରତ୍ୟେକ ଆବଶ୍ୟକତା ଯୋଗାଉଥିଲା, ଇସ୍ରାଏଲ ଲୋକମାନଙ୍କୁ ପଥ କଢ଼େଇ ନେଉଥିଲା। ହାଲେଲୁୟା। ସେଇ ପ୍ରକାର ଭାବରେ ଆମେ ଅନେକ ସମୟରେ ଜଣାରେ କିମ୍ବା ଅଜଣାରେ ଆମେ ଅବାଟରେ ଯାଇଥାଉ, ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଇଥାଉ। ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? ସିଧା ରାସ୍ତାରେ ଆଣିବା ପାଇଁ, ଧର୍ମ ପଥରେ କଢ଼େଇ ଆଣିବା ପାଇଁ କିମ୍ବା ମୃତ୍ୟୁ ମୁଖରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ସେ ଆମମାନଙ୍କୁ କ'ଣ କରନ୍ତି? ଆମମାନଙ୍କ ନିମନ୍ତେ ସେ ଯଷ୍ଟିକୁ ବ୍ୟବହାର କରନ୍ତି, ସେଇ ଯେଉଁ ବାଡ଼ିକୁ ବ୍ୟବହାର କରନ୍ତି। ଆମେ ଦେଖିଥାଉ କି ହିତୋପଦେଶ ପୁସ୍ତକ ତାର 13:24 ପଦରେ ଲେଖା ଅଛି, ଯେ ବାଡ଼ି ବ୍ୟବହାର କରିବା ପାଇଁ ତ୍ରୁଟି କରେ, ସେ ଆପଣା ପୁତ୍ରକୁ ଘୃଣା କରେ। ଯେ ପ୍ରେମ କରିବ, ସେ ଠିକ ସମୟରେ, ଯଥା ସମୟରେ ସେ କ'ଣ କରିବ? ବାଡ଼ି ବ୍ୟବହାର କରିବ। ତାର ଅର୍ଥ ଏଇ ଯେଉଁ ବାଡ଼ି ଆମମାନଙ୍କୁ ଶାସ୍ତି ଦେବା ନିମନ୍ତେ ନାହିଁ, ଆମମାନଙ୍କୁ ସୁରକ୍ଷା, ଆମମାନଙ୍କୁ ଗାଇଡେନ୍ସ, ଆମମାନଙ୍କର ପ୍ରୋଟେକ୍ସନ, ଆମମାନଙ୍କୁ ଠିକ ରାସ୍ତାରେ ଆଣିବା ପାଇଁ। ପ୍ରଭୁ ଆମମାନଙ୍କୁ ଅନେକ ସମୟରେ ଶୃଙ୍ଖଳା ପଥରେ ଆଣିବା ପାଇଁ ସେ କ'ଣ କରନ୍ତି? ଯଷ୍ଟି ବ୍ୟବହାର କରିଥାନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ପରମେଶ୍ୱରଙ୍କର ହସ୍ତ ଆମମାନଙ୍କ ସହିତ ରହିଅଛି, ଯେତେବେଳେ ଅନେକ ସମୟରେ ସେ ଯଷ୍ଟି ମଧ୍ୟ ବ୍ୟବହାର କରିବେ ବା ବାଡ଼ି ବ୍ୟବହାର କରିବେ ଆଉ ଆମମାନଙ୍କୁ ଠିକ ପଥରେ ଆଣିବା ପାଇଁ ସେ ପ୍ରୟାସ କରୁଥିବେ, ଆମମାନେ କେବେ ମଧ୍ୟ ଚିନ୍ତା କରିବା ନାହିଁ, କିନ୍ତୁ ସେଇଟାକୁ ଆମେ ସାନ୍ତ୍ୱନା ଭାବରେ ଗ୍ରହଣ କରିବା, ଡିସିପ୍ଲିନ ଭାବରେ ଗ୍ରହଣ କରିବା, ପ୍ରଭୁଙ୍କର ପ୍ରେମ ଭାବରେ ଆମେ ତାକୁ ଗ୍ରହଣ କରିବା। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଥିବି।
ପ୍ରିୟ ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ତୁମର ସେଇ ପାଞ୍ଚଣ, ତୁମର ସେଇ ବାଡ଼ି ପ୍ରଭୁ ଆମ ପ୍ରତି ତୁମେ ବ୍ୟବହାର କର, ଯଦ୍ୱାରା ଆମେ ସାନ୍ତ୍ୱନା ପାଉଥିବୁ। କାରଣ ତୁମର ସେଇ ବାଡ଼ି, ତୁମର ସେଇ ପରମେଶ୍ୱର ଯଷ୍ଟି ଦେଖିଲେ ଆମମାନଙ୍କୁ ଲାଗୁଛି କି ତୁମେ ଆମକୁ ପ୍ରେମ କରୁଅଛ, ତୁମେ ଆମମାନଙ୍କୁ କରେକ୍ଟ କରିବା ପାଇଁ ଯାଉଅଛ, ତୁମେ ଆମମାନଙ୍କୁ ପରିଚାଳନା କରିବା ପାଇଁ ପରମେଶ୍ୱର ସେଇ ବାଡ଼ି ବ୍ୟବହାର କରୁଅଛ, ତୁମେ ଆମମାନଙ୍କୁ ସୁରକ୍ଷା ଦେବା ପାଇଁ, ତୁମେ ଆମମାନଙ୍କୁ ଜଗେଇବା ପାଇଁ ତୁମେ ସେଇ ବାଡ଼ିକୁ ବ୍ୟବହାର କରୁଅଛ। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ସୁନ୍ଦର ଶିକ୍ଷା ପାଇଁ। ଆମମାନଙ୍କ ସହିତ ତୁମେ ଥାଅ, ତୁମେ ପରିଚାଳନା କର। ଆମମାନଙ୍କ ଭୁଲ ପଥରେ କିମ୍ବା ମୃତ୍ୟୁ ଛାୟାରେ ଯିବା ସମୟରେ ତୁମେ ହିଁ ସୁରକ୍ଷା ହୁଅ, ତୁମେ ସହବର୍ତ୍ତୀ ହୁଅ। ତୁମ ସେଇ ପାଞ୍ଚଣ ବାଡ଼ି ବ୍ୟବହାର କରି ଆମମାନଙ୍କୁ ତୁମେ ସାନ୍ତ୍ୱନା ଦଉଥାଅ। ମହିମା ଗୌରବ ତୁମରି, ଯୀଶୁଙ୍କ ନାମରେ ମାଗୁଅଛି, ଆମିନ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଅନେକ ଲୋକଙ୍କୁ ଆମମାନଙ୍କୁ ଏହି ପ୍ରତ୍ୟୁଷ ପ୍ରତିଜ୍ଞାରେ ଜଡ଼ିତ କରାନ୍ତୁ। God bless you.